ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଆରୁ ସୋନପୁର ଜିଲ୍ଲାର ଗାଁ ଗହଳି ଠାନୁ ସହର ତକ୍ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରାଯାଇଛି। ଆଗ ପୂଜ୍ୟ ଗଣେଶ, ମା ସମଲାଇ ଆର୍ ପ୍ରକୃତିକେ ଜୀବନଦାନ ଦେଇଥିବାର କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରାଯାଇଛି। ଫୁଲମାଲ ପିନ୍ଧେଇକରି ଆରୁ ଦୀପ ଜାଲିକରି ସଭା କାର୍ଯ୍ୟ ମୂଲ ହେଇଛି। ପାଲି କଲେଜ ଠାନେ ମେହେର ପାଲିତ ଠାନେ ପ୍ରିନ୍ସିପାଲ ସୌଦାମିନୀ ପାଣ୍ଡେ ସଭାର ମଙ୍ଗ ଧରିଥିବାର ବେଲକେ ଲେକ୍ଚର ଉତ୍ତର କୁମାର ଗଡ଼ତିଆ ସଂଯୋଜନା କରିଛନ୍। ମୁଖିଆ କୁନୁଆ ଭାବେ ଆଘର ଓମେନ୍ସ କଲେଜ ବରଗଡ଼ର ପ୍ରିନ୍ସିପାଲ ଡକ୍ଟର ରବୀନ୍ଦ୍ର ଗଡ଼ତିଆ ଆରୁ ମୁଖିଆ କହକା ଭାବେ ଯୋଗ ଦେଇଥିଲେ ରେମୁଣ୍ଡା କଲେଜର ପ୍ରାଧ୍ୟାପକ ଡକ୍ଟର ଝସକେତନ ପ୍ରଧାନ। ବରପାଲି କଦଲୀପାଲି ଜେଡି ଦାସ ଓମେନ୍ସ କଲେଜରେ ପ୍ରିନ୍ସିପାଲ ପଦ୍ମିନୀ ଦାସ ସଭାର ମଙ୍ଗ ଧରିଥିବାର ବେଲକେ ସଂଯୋଜନା କରିଥିଲେ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଆରୁ ମୁଖିଆ କହକା ଭାବେ ଯୋଗ ଦେଇଛନ୍ ଅଧ୍ୟାପିକା ଏଲୋରା ମିଶ୍ର। ସତଲମା ହାଇସ୍କୁଲରେ ସତଲମା କଲେଜର ପ୍ରିନ୍ସିପାଲ ଲିଙ୍ଗରାଜ ବେହେରା ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କହକା ଭାବେ ପଞ୍ଚାୟତ କଲେଜ ବରଗଡ଼ର ଲେକ୍ଚର ଡକ୍ଟର ରମେଶ ଚନ୍ଦ୍ର ମହାପାତ୍ର ଆରୁ ସମ୍ମାନିତ କୁନୁଆ ଭାବେ ସୋନପୁର ଜିଲ୍ଲାର ଲେକ୍ଚର ମଦନ ମୋହନ କ୍ଷେତି ଯୋଗ ଦେଇଥିଲେ। ସଂଯୋଜନା କରିଛନ୍ ଲେକ୍ଚର ଲୋକବନ୍ଧୁ ପ୍ରଧାନ। ଗାଇସିଲେଟ କଲେଜରେ ପ୍ରିନ୍ସିପାଲ ସତ୍ୟନାରାୟଣ ପାଣିଗ୍ରାହୀ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ମୁଖିଆ କୁମାର ମହାପାତ୍ର ଆରୁ ମୁଖିଆ କହକା ଭାବେ ବରଗଡ଼ କଣ୍ଟାପାଲିର ଲେକ୍ଚର ପ୍ରାଧ୍ୟାପକ ଡକ୍ଟର ଭଗବତୀ କର ଯୋଗ ଦେଇଥିଲେ। ହେଡ଼ମାଷ୍ଟର ସୁବୋଧ ନାରାୟଣ ଦାସ, ସୁବୋଧ ନାରାୟଣ ସା ସଭାର ମଙ୍ଗ ଧରିଥିବାର ବେଲକେ ସଭାର ମୂଳ କଥା ମାଷ୍ଟର ପଞ୍ଚାନନ ବାରିକ କହିଛନ୍।
ମୁଁ ତାଙ୍କୁ ଅନୁରୋଧ କରୁଛି, ଆଜି ଯେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ବରଗଡ଼ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଏବଂ ଯିଏ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି ପ୍ରାଧ୍ୟାପକ ଯଶକେତନ ପ୍ରଧାନ ରେମଣ୍ଡା, ଆମ ଅତିଥିବୃନ୍ଦଙ୍କୁ ଷ୍ଟେଜକୁ ଡାକିକି ନେବେ।
କରିବ ହରଣ ମଧୁର ଝରଣ, କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ମଞ୍ଚସ୍ଥ ସଭାର ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ଉମେଶ ମହାପାତ୍ର ମହୋଦୟ, ନିମନ୍ତ୍ରିତ ଅତିଥିବର୍ଗ, ମୋର ପୂଜ୍ୟ ଗୁରୁମାନେ, ଯେଉଁମାନେ କିଛି ମୁହୂର୍ତ୍ତ ପୂର୍ବରୁ ସେମାନଙ୍କ ସହିତ ଗପସପ କଲାବେଳେ ମୁଁ ବୁଝିପାରୁଥିଲି।
ଲକ୍ଷ୍ୟହରା ପଥିକକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରୁଥିବାର ଗୁରୁମାନେ, ଆଲୋକବର୍ତ୍ତିକା ମାନେ, ଲୁଖୁରା ମୁଣ୍ଡକୁ ତେଲିଆ କରୁଥିବାର ଗୁରୁମାନେ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ତତ୍ସହିତ ଏ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ମୋର ହୃଦୟର ଅତାଳ ଗହ୍ୱରରୁ ସ୍ୱତଃ ନିଃସୃତ ଭକ୍ତିର ଧାରାକୁ ଅଜାଡ଼ି ଦେଉଛି ଏବଂ ପରିଶେଷରେ ସେମାନଙ୍କ ପାଇଁ ଧାଡ଼ିଟେ ନିଶ୍ଚିତ ଭାବରେ କହିବି। ସେମାନେ ହେଉଛନ୍ତି ତମେମାନେ, ଛାତ୍ରଛାତ୍ରୀମାନେ, ଭଉଣୀ ଭାଇମାନେ। କିନ୍ତୁ ମୋତେ ଆଜି ଭାରି ଇଚ୍ଛା ଲାଗୁଛି ତମ ସମସ୍ତଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିବା ପାଇଁ। ଏଇଥିପାଇଁ ମୁଁ ବନ୍ଧୁ ଭାବରେ।
କିଛି କହିବାର ନାହିଁ, ଗୋଟିଏ କଥା କହିବି, ଏଇ ଅଞ୍ଚଳବାସୀଙ୍କ ଦ୍ୱାରା ଏଇ ପରିବାର ସ୍ୱରୂପ ଗୋଟେ ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି ଏବଂ ଏହାର ଉନ୍ନତି ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଗଙ୍ଗାଧର ଯେମିତି ନିଷ୍ଠାପର ନିସ୍ୱାର୍ଥପର ହିସାବରେ ତାଙ୍କର କାବ୍ୟ କବିତା ଲେଖି ଯାଇଛନ୍ତି, ପରୋପକାରୀ, ସେଇ ହିସାବରେ ଆମେ ସମସ୍ତେ ଏଇ ବିଦ୍ୟାଳୟକୁ ଗଢ଼ି ତୋଳିବା, ଏହା ହିଁ ମୋର ଏକାନ୍ତ କାମ୍ୟ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଗାଇସିଲେଟ ବ୍ଲକର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଗଙ୍ଗାଧର ଜୟନ୍ତୀ ଉତ୍ସବ ପାଳିତ ହେଇଥିଲା। ଆଉ ଆମର ଅଞ୍ଚଳ ଲାଗି ଗଙ୍ଗାଧର ଜଣେ ଆମର ଲାଗି ଗର୍ବ ଗୌରବର ଗୌରବ, ଆମର ପାଇଁ ଗୌରବ ଅଟନ୍ତି। ଆଉ ଆମର ବରପାଲିରେ ତାଙ୍କର ଜନ୍ମଗ୍ରହଣ, ବରପାଲି ମାଟିରେ ତାଙ୍କର ଜ୍ୟୋତି ପ୍ରଜ୍ୱଳନ ହେଇଥିଲା। ସମସ୍ତେ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଉତ୍ସାହିତ। ଆଜି ଗଙ୍ଗାଧର ଜୟନ୍ତୀ ଉତ୍ସବରେ ସମଗ୍ର ଓଡ଼ିଶା ମୁଖରିତ ହେଇଯାଇଛି। ଆଉ ଆମର ଓଡ଼ିଆ ସାହିତ୍ୟର ରଚୟିତା ଗଙ୍ଗାଧର ମେହେର ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ସୁନ୍ଦର ଥିବା, ନିଶ୍ଚିତ ଭାବରେ ତାଙ୍କର ଆମର ହୃଦୟରେ ସେ ରହିଥିବେ। ଆଉ ଗଙ୍ଗାଧର ଜୟନ୍ତୀର ଉତ୍ସବରେ ସମସ୍ତେ ଏକତ୍ରିତ ହୋଇକରି ଆଜିର ଉତ୍ସବକୁ ସମସ୍ତେ ସମର୍ଥନ କରୁଛନ୍। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, କଲେଜରେ ଦେଖୁଥିବେ ଯେ ନୂଆ ହେଇକରି ଇନ ତିଆରି ହେଇଛି +3 କଲେଜ, ତ ଅନେକ ପ୍ରକାର ସମସ୍ୟା ଦେଖୁଛି, ବାଡ଼ ନେନ କି ସାଇକେଲ ଷ୍ଟାଣ୍ଡ ନେନ, ଆଉ ଆହୁରି ବି କୋଠରୀ ଦରକାର, ଛାତ୍ରଛାତ୍ରୀ ବି ସଂଖ୍ୟା ବଢ଼ିଯାଇଛି। କାଣା କହିବେ ଏଥିର ଉପରେ? ଟିକେ ସରକାର ଉପରେ ଟିକେ ନଜର ମାନେ କଥାଟା ପକାଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ମାନକୁ ସବୁବେଳେ ଦାୟିତ୍ୱ ଦେଇ ଆସିଛନ୍ତି, ଗୁରୁତ୍ୱ ଦେଇ ଆସିଛନ୍ତି। ନିଶ୍ଚିତ ହିସାବରେ ଏ ମହାବିଦ୍ୟାଳୟର ଉନ୍ନତି ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଯାହା ସମ୍ଭବ ବହୁତ ଶୀଘ୍ର ଏ କଲେଜର ଡେଭଲପ୍ ଲାଗି ମୁଇଁ ପ୍ରତିବଦ୍ଧ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।